ସମ୍ବଲପୁର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ସମ୍ବଲପୁରରେ ବିଶେଷ ଭାବରେ ଯାହା ଚର୍ଚ୍ଚା ହେଉଥିଲା, ବୁର୍ଲାରେ କୌଣସି ବ୍ୟବସ୍ଥା କରାଯାଇପାରେ ଏଭଳି ସୂର୍ଯ୍ୟପରାଗ ପାଇଁ, ସୂର୍ଯ୍ୟପରାଗ ଦେଖିବା ପାଇଁ କୌଣସି ବ୍ୟବସ୍ଥା ହୋଇଛି କି ଏବଂ ପାଗ କେମିତି ରହିଛି? କାହିଁକି ନା କୋହଲା ପାଗ ଅଡୁଆ ତିଆରି କରିପାରେ।
ଦେଖନ୍ତୁ ଅଭିନୟ, ବର୍ତ୍ତମାନ ଯେଉଁ ପାଗ ରହୁଛି, ଦେହରୁ କୋହଲା ପାଗ ଅଛି, ଧୀରେ ଧୀରେ କୁହୁଡ଼ି ମଧ୍ୟ ଆପଣ ଦେଖିପାରୁଥିବେ। ଆଉ ସିଧାସଳଖ ଚିତ୍ର ଦେଖିବା ପାଇଁ କ୍ୟାମେରା ପର୍ସନକୁ କହିବି ଯେ ଯେଉଁ ପ୍ରସ୍ତୁତି କୁହାଯାଉଛି ଏପିଜେ ଅବଦୁଲ କଲାମ ପ୍ଲାନେଟୋରିୟମ, ସେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯିଏ ଅଛନ୍ତି ଟେକ୍ନିକାଲ ହେଡ୍ ଅଛନ୍ତି, ସେ ବର୍ତ୍ତମାନ ପ୍ରସ୍ତୁତି କରିସାରିଛନ୍ତି। ଯେହେତୁ ଯେଉଁ ସମୟ ସୀମା ରହିଛି 8ଟା 19ରୁ 8ଟା 28 ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଲାଗି, ତ 8ଟାରୁ ଆରମ୍ଭ ହୋଇଯିବ ଦେଖିବାର। କିନ୍ତୁ ପାଗ କଥା ଯଦି କହିବା, ପାଗ ବର୍ତ୍ତମାନ ପର୍ଯ୍ୟନ୍ତ କୋହଲା ଅଛି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କ'ଣ ସବୁ ପ୍ରସ୍ତୁତି କରିଛନ୍ତି ଆପଣ?
ଦେଖନ୍ତୁ, ଏଇଟାକୁ କୁହାଯାଏ ଗାଲିଲିଆନ୍ ରିଫ୍ରାକ୍ଟିଂ ଟେଲିସ୍କୋପ୍। ୟା ସାହାଯ୍ୟରେ ଆମେ କ'ଣ କରିବୁ ନା, ଏଇ ସାହାଯ୍ୟରେ ଆମେ ସୂର୍ଯ୍ୟଙ୍କୁ ଦେଖେଇବୁ। ସୂର୍ଯ୍ୟଙ୍କ ଗୋଟେ ପ୍ରତିବିମ୍ବ ଆମର ରିଫ୍ଲେକ୍ଟ ହେବ। ଆମର ଏଇଠି ଦେଖିପାରୁଥିବେ ଆପଣ, ଗୋଟେ ଇଏ କରାହେଇଛି, ସେ ଭିତରେ ହ୍ୱାଇଟ୍ କଲର୍ ଯେଉଁ ଅଛି, ସେ ଭିତରେ ଆମେ ସୂର୍ଯ୍ୟଙ୍କର ପ୍ରତିବିମ୍ବଟା ସେଥିରେ ଆମେ ରିଫ୍ଲେକ୍ଟ କରିବୁ, ଯେଉଁଟା ସୂର୍ଯ୍ୟଙ୍କ ପୁରା 100% ସର୍କଲଟା ଦେଖାଯିବ। ଧୀରେ ଧୀରେ ସେଇଟା 8ଟା 20ରୁ ଷ୍ଟାର୍ଟ ହେବ। ତାର 8ଟା 20ରୁ 11ଟା 28 ପର୍ଯ୍ୟନ୍ତ ସେଇଟା ରହିଛି, ଯେଉଁଟାକି 9ଟା 45 ମଧ୍ୟରେ 60%, ସେ ସର୍କଲ 60% ଦେଖାଯିବ ନାହିଁ।
ବୁର୍ଲାରେ କେତେ ପରସେଣ୍ଟ ଦେଖାଯିବ?
ବୁର୍ଲାରେ 60% ଦେଖାଯିବ ନାହିଁ, ଯେଉଁଟାକି ଏଇଠି 60% ଦେଖାଯିବ ନାହିଁ। ସେଇ ପ୍ରୋଗ୍ରାମଟା ଏଇ ୟା ସାହାଯ୍ୟରେ ଆମେ ଦେଖିବୁ।
ସାର୍, ବୁର୍ଲାରେ କେତେ ପରସେଣ୍ଟ ଦେଖାଯିବ? 60% ନା ତାଠୁ ଅଧିକା?
ନାଇଁ, 60% ବୁର୍ଲାରେ ଦେଖାଯିବ ନାହିଁ, କିନ୍ତୁ 60, ହଁ, ସୂର୍ଯ୍ୟଙ୍କର ଯେଉଁ ସର୍କଲ ଅଛି 100%, ତାର 60% ବୁର୍ଲାରେ ଦେଖାଯିବ ନାହିଁ।
40% କେବଳ ଯେଉଁ ଆସିବେ ଦେଖାଯିବ?
40%, ହଁ, 40% କେବଳ ସୂର୍ଯ୍ୟଙ୍କର ଦେଖାଯିବ।
କ'ଣ କ'ଣ ବାରଣ କରାଯାଇଛି? ଯେଉଁ ଦର୍ଶକ ଅଛନ୍ତି ତାଙ୍କୁ କ'ଣ ବାରଣ କରିବେ, କ'ଣ ଟେକ୍ନିକାଲି ତାଙ୍କୁ ଉପଦେଶ ଦେବେ?
ତାଙ୍କୁ ଏଇଟା ହିଁ ଗୋଟେ କଥା କହିବି କି ସେ ଜମାରୁ ନିଜ ଖାଲି ଆଖିରେ ଜମାରୁ ସୂର୍ଯ୍ୟଙ୍କୁ ଦେଖନ୍ତୁ ନାହିଁ, କାରଣ ଖାଲି ଆଖିରେ ଯଦି ଦେଖିବେ ଆପଣଙ୍କର ଆଖିଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। କାରଣ ଯେମିତି ଆମେ ଛୁଆବେଳେ ଯେମିତି ଆମେ ପାୱାର ଲେନ୍ସରେ ଆମେ ଯେମିତି କାଗଜ ଜଳାଉଥିଲୁ, ଏଇଟା ମଧ୍ୟ ସେଇ ସେମ୍ ପରିକା ହିଁ। ଯଦି ଆପଣଙ୍କର ସୂର୍ଯ୍ୟ ଯେତେବେଳେ ଧୀରେ ଧୀରେ ଚନ୍ଦ୍ର, ଆମ ସୂର୍ଯ୍ୟପରାଗଟା କାହିଁକି ହୁଏ? ପୃଥିବୀ ଏବଂ ସୂର୍ଯ୍ୟ ମଝିରେ ଚନ୍ଦ୍ରଟା ଯେତେବେଳେ ରହେ, ସେତେବେଳେ ସମ୍ପୂର୍ଣ୍ଣ ଗୋଟେ ସରଳ ରେଖାରେ ରୁହନ୍ତି, ସେତେବେଳେ ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗଟା ପଡ଼ିଥାଏ। ତ ସେଇ ସମୟରେ ଯଦି ଆପଣ ଖାଲି ଆଖିରେ ଦେଖିବେ ସୂର୍ଯ୍ୟଙ୍କୁ, ତାହେଲେ ଆପଣଙ୍କ ଆଖିର ଲେନ୍ସ ଯେଉଁ ଥାଏ ସେଟା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ତେଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଖାଲି ଆଖିରେ ଜମାରୁ ସୂର୍ଯ୍ୟଙ୍କୁ ଦେଖନ୍ତୁ ନାହିଁ।
ସାର୍, କୁହାଯାଉଛି ଯେ ଯେଉଁ 8ଟା 15ରୁ ପାକ ଛାଡ଼ କୁହାଯାଏ, କିଛି ଖାଦ୍ୟ ଖାଇବେ ନାହିଁ ପାଖାପାଖି 11ଟା 28 ପର୍ଯ୍ୟନ୍ତ, ଯେଉଁ ବିଶ୍ୱାସ ଅଛି ତାକୁ ନେଇକରି କ'ଣ କହିବେ ସାର୍? ଲୋକମାନେ ଖାଇବେ ନ ଖାଇବେ, କ'ଣ ଚିନ୍ତା କରିବେ?
ନାଇଁ, ଦେଖନ୍ତୁ, ଏଇ ବିଷୟରେ ତ କାରଣ ଏମିତି କିଛି ନାହିଁ। ସାଇନ୍ସ ସବୁବେଳେ ସବୁ ଜିନିଷକୁ ଖଣ୍ଡନ କରିବାକୁ ସାହାଯ୍ୟ କରେ, କାରଣ ଯେଉଁଟା ସତ୍ୟତା ଥାଏ ସାଇନ୍ସ ତା ପଛରେ ହିଁ ଥାଏ। ତ ଏମିତି କିଛି ଖାଇବା ନ ଖାଇବା ଏମିତି କିଛି ନଥାଏ, ସେଇଟା ସମସ୍ତେ ଖାଇପାରିବେ, ସେଥିରେ କିଛି ପ୍ରଭାବ ପଡ଼ିବ ନାହିଁ।
ଯେଉଁ ଲୋକମାନେ ଆସିବେ, ଯେଉଁ ଦର୍ଶକମାନେ ଆସିବେ, ତାଙ୍କ ପାଇଁ କ'ଣ ବନ୍ଦୋବସ୍ତ କରାଯାଇଛି? ଟିକେଟେଡ୍ ଅଛି ନା ଫ୍ରି ଅଛି, କ'ଣ ସବୁ କରାଯାଉଛି?
ହଁ, ଆମର ଯେମିତି ଏଇଠି ସକାଳ ସାଇନ୍ସ ପାର୍କ ଆମର ସବୁଦିନ ସକାଳ 7ଟାରୁ ସନ୍ଧ୍ୟା 7ଟା ଖୋଲା ରହେ। ତ କେବଳ ସାଇନ୍ସ ପାର୍କରେ ଯେଉଁ ଏଣ୍ଟ୍ରି ଫିଟା ରହୁଛି 10 ଟଙ୍କା ଲେଖା, ସେଇଟା ହିଁ କେବଳ ଦର୍ଶକ ଦେବେ, ଆସିକିନା ଏଇଠି ଦେଖିକି ଯିବେ। ଇଏ ଆମ ପ୍ଲାନେଟୋରିୟମ୍ ତରଫରୁ ସମ୍ପୂର୍ଣ୍ଣ ଏଇଟା ଫ୍ରି କରାହେଇଛି।
ଆଜି ପ୍ଲାନେଟୋରିୟମ ଶୋ ବନ୍ଦ ରହିବ ନା ଚାଲୁ ରହିବ ସାର୍?
ପ୍ଲାନେଟୋରିୟମ୍ ଶୋ ଆଜି ତ ଚାଲୁ ରହିବ। ଲୋକ ଆସିଗଲେ, 11:45 ଆମର ଶୋ ଥାଏ। ଲୋକ ଆସିଲେ ମିନିମମ୍ 40 to 50 visitors ହେଲେ ଆମେ ପ୍ଲାନେଟୋରିୟମ୍ ଶୋ ଷ୍ଟାର୍ଟ କରିବୁ।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଯେଉଁ ରହିଛି ସମୟସୀମା, ସେଇ ସମୟସୀମା ମଧ୍ୟ ଦେଖାଯିବ। ସିଧାସଳଖ ଚିତ୍ର ଆଉଥରେ କହିବି, ଏଇ ଦୂରବୀନ ଦେଖୁଛି, ୟାର ଗୋଟେ ଫୋକସ୍ ପଡ଼ିବ। ପେଟି ଯେଉଁ ରହୁଛି ଭିତରେ ଗୋଟେ ହ୍ୱାଇଟ୍ର କାଗଜ କରାଯାଇଛି, ଗୋଟେ ଲଗାଇଛି, ବୋର୍ଡ଼ କୁହାଯାଇପାରେ। ସେ ବୋର୍ଡ଼ରେ ପଡ଼ିବ। ବୋର୍ଡ଼ରେ ପଡ଼ିଲା ପରେ ସିଧାସଳଖ ତାର ପ୍ରତିବିମ୍ବ ହେବ। ଯାହା ତାଙ୍କର ସୂଚନା ଥିଲା, 60% ସୂର୍ଯ୍ୟଙ୍କ ଦେଖାଯିବନି, 40% ଦେଖାଯିବ। ଯେଉଁ ଟେକ୍ନିକାଲି ଜିନିଷ ରହୁଛି, ସେ ଟେକ୍ନିକାଲି ଜିନିଷକୁ ନେଇକି କୁହାଯାଉଛି। ଆଉ ସିଧାସଳଖ ବାରଣ କରାଯାଉଛି ଯେ ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖନ୍ତୁ ନାହିଁ। ସିଧାସଳଖ ବାରଣ କରୁଛନ୍ତି, ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖୁନାହିଁ, ଯେହେତୁ ଆଖି ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ତ ଧୀରେ ଧୀରେ ଲୋକମାନେ ମଧ୍ୟ ଆସିବା ଆରମ୍ଭ ହୋଇଗଲେଣି ବର୍ତ୍ତମାନ ପ୍ଲାନେଟୋରିୟମକୁ। ଅଭିନୟ।
କୋହଲା ପାଗ ଯଦି ଅଡୁଆ ସୃଷ୍ଟି କରେ, ନିଶ୍ଚିତ ଭାବରେ ଲୋକେ ନିରାଶ ହୋଇପାରନ୍ତି। ସେଥିପାଇଁ ଆମେ ଦେଖୁଥିଲୁ ଯେ ଭୁବନେଶ୍ୱର ପ୍ଲାନେଟୋରିୟମରେ ମଧ୍ୟ ଅନ୍ୟ ରାଜ୍ୟର ପ୍ଲାନେଟୋରିୟମ ବା ଅନ୍ୟାନ୍ୟ ବୈଜ୍ଞାନିକ ଅନୁଷ୍ଠାନମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ତେବେ ବିଷ୍ଣୁ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପୁରା ପ୍ରକ୍ରିୟା ଦେଖୁଛନ୍ତି, ଏହି ପୁରା ପ୍ରକ୍ରିୟା ଉପରେ ଆପଣ ନଜର ରଖିଥାନ୍ତୁ ଏବଂ ଆଗକୁ ମଧ୍ୟ ଆମେ ଆପଣଙ୍କ ସହିତ ଯୋଗାଯୋଗରେ ରହିବୁ ଏବଂ ଏ ସମ୍ପର୍କିତ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ଉଦ୍ୟମ କରିବୁ।